ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OPSC ASO general awareness ସିରିଜ୍ର ଇଏ ହେଲା ପାର୍ଟ ନମ୍ବର 12। ଯେଉଁମାନେ ଏହି ସିରିଜ୍ର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ତ ପାଟର୍ନ ତ ସମସ୍ତେ ଜାଣିଥିବେ ଯେ ସବୁ ଟପିକ୍ରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ ଆଡ଼୍ କରିଥିବି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ କ୍ୱେଶ୍ଚିନ୍ ଗୁଡ଼ିକର କଲେକ୍ସନ୍ ଏବଂ ତା'ର ଏକ୍ସପ୍ଲାନେସନ୍ କେମିତି ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଦେନ୍ ଯାଇକି ଲାଇକ୍ କରିବେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ question, which of the given words was inserted in the preamble of India in 42nd Constitutional Amendment Act 1976? 1976ରେ ଯେଉଁ 42nd Constitutional Amendment ହେଇଥିଲା, ସେଥିରେ କେଉଁ ୱାର୍ଡ଼ଟାକୁ ଇନସର୍ଟ କରାଯାଇଥିଲା? ଜଷ୍ଟିସ୍, ଇକ୍ୱାଲିଟି, ଲିବର୍ଟି, ସୋସିଆଲିଷ୍ଟ। ତ ୟା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 4, ସୋସିଆଲିଷ୍ଟ। କେବଳ ସୋସିଆଲିଷ୍ଟ ଆଡ଼୍ କରାଯାଇନଥିଲା, ତା ସହିତ କ'ଣ ଆଡ଼୍ କରାଯାଇଥିଲା? ଇଣ୍ଟିଗ୍ରିଟି। ବୁଝିପାରିଲେ? ତା ସହିତ ଆଉ ଗୋଟେ ୱାର୍ଡ଼ ୟୁଜ୍ କରାଯାଇଥିଲା, ଆଡ଼୍ କରାଯାଇଥିଲା, ସେଇଟା ହେଲା ସେକ୍ୟୁଲାର। ବୁଝିପାରିଲେ? ଟୋଟାଲ ସୋସିଆଲିଷ୍ଟ, ଇଣ୍ଟିଗ୍ରିଟି, ସେକ୍ୟୁଲାର, ତିନିଟା ଯାକ ୱାର୍ଡ଼ ଆଡ଼୍ କରାଯାଇଥିଲା ସମ୍ବିଧାନରେ। ବୁଝିପାରିଲେ? ତାପରେ ରହିଲା ଲିବର୍ଟି। ଲିବର୍ଟି ବିଷୟରେ ଆମେ ଆର୍ଟିକିଲ 21ରେ ଲିବର୍ଟି ବିଷୟରେ ଜାଣିବା। ତାପରେ ଇକ୍ୱାଲିଟି। ଇକ୍ୱାଲିଟି ମାନେ ଅଲ୍ଟିମେଟଲି ଆମେ କହିପାରିବା ଫଣ୍ଡାମେଣ୍ଟାଲ ରାଇଟ୍ସ। ସେଟା ଆମେ ଆର୍ଟିକିଲ 14ରୁ ଆର୍ଟିକିଲ 18 ପର୍ଯ୍ୟନ୍ତ ପାଇବା। ବୁଝିପାରିଲେ? ତାପରେ ରହିଲା ଜଷ୍ଟିସ୍। ଜଷ୍ଟିସ୍ ମାନେ ହେଲା ଜୁରିସଡିକ୍ସନ୍। ଜୁରିସଡିକ୍ସନ୍ ମାନେ ହେଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବିଷୟରେ କେଉଁ ଆର୍ଟିକିଲରେ ଲେଖାଯାଇଛି? 124। ତାପରେ ରହିଲା ଆମର ହାଇକୋର୍ଟ। ହାଇକୋର୍ଟ ବିଷୟରେ କେଉଁ ଆର୍ଟିକିଲରେ ଲେଖାଯାଇଛି? 214। ତାପରେ ରହିଲା ଆମର କ'ଣ? District court. District court ବିଷୟରେ କେଉଁ ଆର୍ଟିକିଲରେ ଲେଖା ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏବେ ସାଙ୍ଗେ ସାଙ୍ଗେ ହିଁ କମେଣ୍ଟ କରିଦିଅନ୍ତୁ। Next, a writ of dash means that the court orders that the arrested person should be presented before it. ସେ ପଚାରିଛି, କୋର୍ଟ ଯେତେବେଳେ ଅର୍ଡ଼ର କରେ, କେଉଁ ରିଟ୍ ଅଣ୍ଡରରେ ଗୋଟେ ଆରେଷ୍ଟେଡ୍ ପର୍ସନକୁ ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ କରିବା ପାଇଁ ସେ ଅର୍ଡ଼ରଟା କରାଯାଇଥାଏ। ତ ଅପସନ୍ ଦେଲା habeas corpus, mandamus, prohibition, quo warranto। ତ କରେକ୍ଟ ଆନ୍ସର୍ କ'ଣ ହେବ? Option number 1, habeas corpus। First କଥା ତ ହବିୟସ୍ କର୍ପସ୍ କ'ଣ ଜାଣିବା। ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଇକି କହୁଛି, ନିଶ୍ଚିତ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଗୋଟେ ପ୍ରିଜନର ଅଛି। ହେ ପ୍ରିଜନରକୁ ଓଭିୟସଲି ପୋଲିସ ରଖିଛି, ପୋଲିସ ତା କଷ୍ଟଡ଼ିରେ ରଖିଛି। ତାକୁ ପୋଲିସ କ'ଣ କରୁଛି ନା କୋର୍ଟ ଫରୱାର୍ଡ଼ କରୁନି। କୋର୍ଟ ଫରୱାର୍ଡ଼ କରିବା କଥା, ବଟ୍ ସେ କରୁନି। ତ ଏଇ କେସ୍ରେ ସେ ପ୍ରିଜନରର ଫ୍ୟାମିଲି ମେମ୍ବର୍ସ କୋର୍ଟରେ ଅପିଲ କରିପାରିବେ। ଦେନ୍ କ'ଣ ହେବ ନା କୋର୍ଟ ଆପ୍ଲାଏ କରିବ ଗୋଟେ ରିଟ୍, ଯେଉଁ ରିଟ୍ର ନାଁ ହେବ ହବିୟସ୍ କର୍ପସ୍। ମନେ ରହିଲା? ତ ସେ ଯେଉଁ ରିଟ୍ ଆପ୍ଲାଏ କରିବ, ସେ ରିଟ୍ ଅଣ୍ଡରରେ ସିଏ ସେ ରିଟ୍ଟା ପୋଲିସର ଯେଉଁ ଇନଚାର୍ଜ ଯିଏ ଥିବ, ତାଙ୍କୁ ଅର୍ଡ଼ର ଦେବ ଯେ 24 ଆୱାର ଭିତରେ ସେ ପ୍ରିଜନରକୁ ଆଣିକି କୋର୍ଟରେ ପ୍ରେଜେଣ୍ଟ କରାଯାଉ। ବୁଝିପାରିଲେ? ତ ବୁଝିପାରିଥିବେ ଆରାମସେ ହବିୟସ୍ କର୍ପସ୍ କ'ଣ, କେବେ ଭୁଲିବେନି। ତାପରେ ଯେଉଁ ମାଣ୍ଡାମସ୍, ପ୍ରୋହିବିସନ୍, କୋ ୱାରଣ୍ଟୋ, ଇଏ ତ ଚାରିଟା ହେଲା। ୟା ସହିତ ଆଉ ଗୋଟେ ଅଛି, ସ୍ପେଲିଂ ଠିକ୍ରେ ଦେଖିବେ, ଏଟାକୁ କୁହାଯାଏ ସର୍ସିଓରି। ଏଇଟା ଗୋଟେ ହେଲା ରିଟ୍। ଟୋଟାଲ ପାଞ୍ଚଟା ରିଟ୍ ରହିଲା: certiorari, quo warranto, prohibition, mandamus, habeas corpus। ଦେଖନ୍ତୁ, ଏଇ ପାଞ୍ଚଟା ରିଟ୍କୁ ନେଇକି ମୁଁ ଗୋଟେ ଅଲଗା ଭିଡ଼ିଓ କରିବି ଆଉ ବହୁତ ସୁନ୍ଦର ଭାବରେ ଏକ୍ଜାମ୍ପଲ୍ ଦେଇକି ତାକୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। ତ ଆପଣ ନିଶ୍ଚିତ ଦେଖିବେ। ବହୁତ ଶୀଘ୍ର ସେ ଭିଡ଼ିଓଟା ମୁଁ କରିବି ଆଉ ଆପଣଙ୍କର ସେଥିରେ କ୍ଲିଅର୍ ହେଇଯିବ। ମୁଁ ଏଥିରେ ଯଦି ସବୁ ଡିଟେଲ୍ସ କହିବି ହେଲେ ଭିଡ଼ିଓଟା ଲେନ୍ଦି ହେଇଯିବ। ତ ଚାଲନ୍ତୁ ଆଗକୁ ଦେଖିବା। Operation Meghdoot was the code name for। ତ ଅପରେସନ୍ ମେଘଦୂତ ୟା ଭିତରୁ କେଉଁ ମିଶନ ପାଇଁ ହେଇଥିଲା? To push back the infiltrator in the Kargil War, to capture Goa, Daman and Diu and Anjadip Island, to integrate Hyderabad with Indian territory, to capture Siachen Glacier। ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେବ option number 4, to capture Siachen Glacier। ବାକି ଅପସନ୍ ଗୁଡ଼ିକରେ କ'ଣ ଅଛି ଆଉ ସେଇଟା କେଉଁ ମିଶନ ତାକୁ ନାଁ ଦିଆଯାଇଥିଲା, ତାକୁ ଆମେ ଜାଣିବା। First option, to push back the infiltrator in the Kargil War। First କଥା ତ ଇନଫିଲ୍ଟ୍ରେଟର ମାନେ କ'ଣ? ୟା ମାନେ ହେଉଛି ଜଣେ ଯଦି ଟ୍ରେସ୍ ପାସ୍ କରୁଛି, ମାନେ କହିପାରିବା ଯେ ଜଣେ ଯଦି ଜବରଦସ୍ତି ବାଉଣ୍ଡ୍ରି ଲାଇନ୍ କ୍ରସ୍ କରୁଛି, ବୁଝିପାରିବେ? ବୁଝିପାରିଲେ ଏବେ? ତ ତାକୁ କୁହାଯାଏ ଇନଫିଲ୍ଟ୍ରେଟର। ତ to push back the infiltrator in the Kargil War, Kargil ୱାର୍ରେ ଇନଫିଲ୍ଟ୍ରେଟର ମାନଙ୍କୁ ଯେତେବେଳେ ସେମାନେ ଭଗେଇଥିଲେ, ତ ସେ ମିଶନର ଅପରେସନର ନାଁ କ'ଣ ଥିଲା?
ମନେ ରଖିବେ, Operation Vijay, Operation Vijay. Then to capture Goa, Daman and Diu and Anjediva Island. ତ ୟା ପାଇଁ କେଉଁ ମିଶନର ନାଁ ଥିଲା, କେହି କହିପାରିବେ? ଏ ଅପରେସନର ନାଁ ଥିଲା ବିଜୟ। ଇଏ ମଧ୍ୟ ବିଜୟ, ଇଏ ମଧ୍ୟ ବିଜୟ। ବୁଝିପାରିଲେ? ଆଉ ଏଇଟା କେବେ ହେଇଥିଲା? 1961ରେ। ଆଉ ଏ କାର୍ଗିଲ ୱାର୍ କେବେ ହେଇଥିଲା? 1999ରେ। ବୁଝିହେଲା? Then to integrate Hyderabad with Indian territory. ତ ହାଇଦ୍ରାବାଦକୁ ଇଣ୍ଡିଆନ୍ ଟେରିଟୋରିରେ ଆଡ଼୍ କରାଯାଇଥିଲା। ତ ସେଇଟା କେବେ ହେଇଥିଲା? ମନେ ରଖିବେ, 1948ରେ। ବୁଝିପାରିଲେ? ଆଉ ତାର ଅପରେସନର ନାଁ କ'ଣ ଥିଲା? ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ, ପୋଲୋ, ଅପରେସନ୍ ପୋଲୋ। କାରଣ ସେତେବେଳେ ହାଇଦ୍ରାବାଦରେ ନିଜାମମାନଙ୍କର ଗୋଟେ ଟାଇପ୍ର ସମୂହ ମିଶିକି ପ୍ରିନ୍ସଲି ଷ୍ଟେଟ୍ ଟାଇପ୍ର ଚାଲିଥିଲା। ବୁଝିପାରିଲେ? କ୍ଲିଅର ହେଲା? Next, the thin layer of living cells just inside the bark of a tree is called. ବୁଝିପାରିଲେ? ଗୋଟେ ଥିନ୍ ଲେୟାର ଯେଉଁଟାକି ଲିଭିଂ ସେଲ୍ର inside the bark of a tree is called. ପିକ୍ଚରରେ ହିଁ ଆନ୍ସର୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେବ କ୍ୟାମ୍ବିୟମ୍। ଦେଖିପାରୁଥିବେ ପିକ୍ଚରରେ, ଆଉଟର ଲେୟାର ଯେଉଁଟାକି ରହିଲା, ସେଇଟା ହେଲା ବାର୍କ, ଯେଉଁଟାକି ଛାଲି ମଧ୍ୟ ଆମେ କହିପାରିବା। ଦେନ୍ ତା ଭିତର ଯେଉଁ ଲେୟାର ରହିଲା, ତାକୁ କୁହାଯାଏ କ୍ୟାମ୍ବିୟମ୍। ବୁଝିପାରିଲେ? ଆଉ ପିଥ୍, ପିଥ୍ଟା ଦେଖିପାରୁଛନ୍ତି, ପୁରା ମଝି ପଏଣ୍ଟଟା ହେଲା ପିଥ୍ ହେଲା। କ୍ରାଉନ୍ କାହାକୁ କୁହାଯାଏ? ଏଇଟା ଗଛ, ଗଛରେ ଟପ୍ଟାକୁ କ୍ରାଉନ୍ ବୋଲି କୁହାଯାଏ। ବୁଝିହେଲା? ତାପରେ ରହିଲା ଜାଇଲେମ୍। ସେମ୍ ପିକ୍ଚର ଏଇପଟେ ବି ଅଛି। ଏ ଜାଗାରେ ପ୍ରିସାଇଜଲି ପିଥ୍ର ଫଟୋଟା ମୁଁ ଆଣିବା ଲାଗି ଚେଷ୍ଟା କରିଛି। ଦେଖନ୍ତୁ, ପୁରା ମଝି ପାର୍ଟଟାକୁ ପିଥ୍ ବୋଲି କୁହାଯାଏ। ତାପରେ କ'ଣ ରହିଯାଇଥିଲା? ଜାଇଲେମ୍। ଜାଇଲେମ୍ ରହିଥିଲା। ଜାଇଲେମ୍ର କାମ କ'ଣ? ଆପଣମାନେ ସମସ୍ତେ ଛୋଟବେଳୁ ପଢ଼ିଥିବେ, ରୁଟ୍ସରୁ ଯେଉଁ ଗଛର ସବୁଆଡ଼େ ୱାଟର ଏବଂ ମିନେରାଲ୍ସର ସପ୍ଲାଏ ହୁଏ, ସେଇଟା ଜାଇଲେମ୍ ଦ୍ୱାରା ହିଁ ହୁଏ। ମନେ ରହିଲା ସବୁ? ନେକ୍ସଟ, ଆଉ ଯେଉଁ ପିଥ୍ ରହିଲା, ପିଥ୍କୁ କ'ଣ କୁହାଯାଏ? ତାକୁ ମେଡୁଲା ମଧ୍ୟ କୁହାଯାଏ। ମନେ ରଖିବେ, ତାକୁ ମେଡୁଲା ମଧ୍ୟ କୁହାଯାଏ। Next question number 5, who was the governor of India during First Anglo Sikh War? First Anglo Sikh War ଟାଇମ୍ରେ ଗଭର୍ଣ୍ଣର ଇଣ୍ଡିଆର କିଏ ଥିଲେ? ତ କରେକ୍ଟ ଆନ୍ସର ହେବ ଏହାର ଲର୍ଡ଼ ହାର୍ଡିଞ୍ଜ। ମନେ ରହିଲା? ଲର୍ଡ଼ ହାର୍ଡିଞ୍ଜ। ଦେଖିବା ଲର୍ଡ଼ କର୍ଣ୍ଣୱାଲିସ୍, ତାଙ୍କ ଟେନରରେ କ'ଣ କ'ଣ ସବୁ ହେଇଥିଲା। ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ ହେଇଥିଲା। ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ ହେଇଥିଲା। ଏଇଟା ଗୋଟେ ପଏଣ୍ଟ ମନେ ରଖିବେ। ମୁଁ ଯାହା କହୁଛି ଲେଖି ନେଉଥିବେ ନୋଟ୍ କରିକି। ତାପରେ father of civil service in India ବୋଲି କୁହାଯାଏ। Father of civil service of India ବୋଲି କୁହାଯାଏ। ବୁଝିପାରିଲେ? ଆଉ କ'ଣ? ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ରହିଲା, ତାର ପୋଷ୍ଟ ମଧ୍ୟ ସେ କ୍ରିଏଟ୍ କରିଥିଲେ। ଡିଷ୍ଟ୍ରିକ୍ଟ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ର ଯେଉଁ ପୋଷ୍ଟ ରହିଲା, ସେଟା ମଧ୍ୟ ସେ କ୍ରିଏଟ୍ କରିଥିଲେ। ବୁଝିପାରିଲେ ଏବେ? ତାପରେ ତାଙ୍କ ଟେନ୍ୟୁର ଟାଇମ୍ରେ ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ ମଧ୍ୟ ହେଇଥିଲା। ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ ମଧ୍ୟ ତାଙ୍କ ଟାଇମ୍ରେ ହେଇଥିଲା। ବୁଝିହେଲା? ଯେତିକି ଇମ୍ପୋର୍ଟାଣ୍ଟ ରହିବ, ମୁଁ ସେତିକି ପଏଣ୍ଟ ଗୁଡ଼ାକ କେବଳ କହୁଛି, ମାନେ କହିପାରିବେ କି ପଏଣ୍ଟ ଗୁଡ଼ିକ କେବଳ ମୁଁ କହୁଛି। ତାପରେ ଲର୍ଡ଼ ଡାଲହାଉସି, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆଙ୍କ ଟାଇମ୍ରେ Second Anglo Sikh War ହେଇଥିଲା, ଆରାଉଣ୍ଡ 1848ରୁ 49 ଭିତରେ ହେଇଥିଲା। ବୁଝିପାରିଲେ? ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍। ଆଉ କ'ଣ ହେଇଥିଲା? ସେ ତାଙ୍କ ଟାଇମ୍ରେ ୱିଡୋ ରିମ୍ୟାରେଜ୍ ଆକ୍ଟ ଲାଗୁ କରାଯାଇଥିଲା। Widow Remarriage Act, Widow Remarriage Act କେବେ ହେଇଥିଲା? 1856ରେ। ମନେ ରହିଲା? ଦେଖନ୍ତୁ, ଏ ଭିଡ଼ିଓର ଯଦି PDF ଦରକାର ହୁଏ, ଦେନ୍ ଭିଡ଼ିଓର PDF ମୋ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ରହିବ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତା ଥ୍ରୁରେ ଯାଇକି ଜଏନ୍ କରିନେବେ ନିଶ୍ଚିତ। ଆଉ ମୁଁ ଏଇଟା ଯେଉଁ କହୁଛି, ଏଇଟା PDFରେ ମିଳିବନି, କେବଳ କ୍ୱେଶ୍ଚିନ୍ ଗୁଡ଼ିକ ମିଳିବ। ବୁଝିପାରିଲେ? ଆଉ ତାଙ୍କ ଟାଇମ୍ରେ କ'ଣ ହେଇଥିଲା? ଡାଲହୌସିଙ୍କ ଟାଇମ୍ରେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଡକ୍ଟ୍ରିନ୍ ଅଫ୍ ଲାପ୍ସ ତାଙ୍କ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆଉ କ'ଣ ସେ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରେଲୱେ, ଟେଲିଗ୍ରାଫ, ପୋଷ୍ଟାଲ ସିଷ୍ଟମ୍। ଏ ତିନିଟା most important, railway, telegraph and postal system. ମନେ ରହିଲା? ଡାଲହାଉସିଙ୍କ ବିଷୟରେ ଯେତିକି କି ପଏଣ୍ଟ ଥିଲା, ସେତିକି କହିଲି। ତାପରେ ରହିଲେ ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ, ତାଙ୍କ ଟାଇମ୍ରେ କ'ଣ ହେଇଥିଲା?
ସିଏ ଯେଉଁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଯେଉଁ ଡାଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାକୁ ସେ ୱିଡ୍ରୋ କରିଥିଲେ। ଡକ୍ଟ୍ରିନ୍ ଅଫ୍ ଲାପ୍ସ ତାକୁ ସେ ୱିଡ୍ରୋ କରିଥିଲେ, ବୁଝିପାରିଲେ? ତାପରେ ସବୁଠୁ ମେନ୍ ପଏଣ୍ଟ ହେଲା, ସିଏ ହେଉଛନ୍ତି ଲାଷ୍ଟ ଗଭର୍ଣ୍ଣର ଏବଂ general, sorry, last governor general ଏବଂ first viceroy, last Governor General but first Viceroy of India। ବୁଝିପାରିଲେ? କ୍ଲିଅର ହେଲା? ଆଉ ତାଙ୍କ ଟାଇମ୍ରେ କ'ଣ ହେଇଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858ରେ ପାସ୍ କରାଯାଇଥିଲା। ଏଇଟା ମଧ୍ୟ important. Government of India Act ଯେଉଁଟାକି ପାସ୍ କରାଯାଇଥିଲା 1858ରେ, 1858ରେ। ବୁଝିହେଲା? ଚାରି ଜଣଙ୍କର ଯେତିକି କି ପଏଣ୍ଟ ଥିଲା ମୁଁ କହିଲି। Next, who created Chahalgani, a new class of ruling elite of 40 powerful nobles? ତ ଅପସନ୍ ଦେଲା Iltutmish, Akbar, Razia Sultana, none of the above। ପ୍ରଥମ କଥା ହେଲା, ଚାହାଲଗାନି ମାନେ କ'ଣ? ଏଇଟା ଗୋଟେ ଟାଇପ୍ର ଗ୍ରୁପ୍ ସେ କ୍ରିଏଟ୍ କରିଥିଲେ। ୟାଙ୍କ ଭିତରୁ କିଏ, ଯିଏକି ସେଥିରେ 40ଟା ପାୱାରଫୁଲ୍ ନୋବେଲ୍ସ ଥିଲେ, ମାନେ ତାଙ୍କ ଦ୍ୱାରା ସେମାନେ ମାନେ ଯିଏ ବି, ୟାର ଆକ୍ଚୁଆଲି କରେକ୍ଟ ଆନ୍ସର୍ ହେବ ଇଲତୁତମିସ୍। ଏଇ 40 ଜଣଙ୍କଠୁ ସେ ଆଡ଼ଭାଇସ୍ ନେଉଥିଲେ, ମାନେ ପରାମର୍ଶ ନେଉଥିଲେ କେମିତି ଆଡ଼ମିନିଷ୍ଟ୍ରେସନ୍ ଚଲା ହେବ, ବୁଝିପାରିଲେ? ଆଉ କେମିତି କ'ଣ ରାଜ୍ୟ ଚାଲିବ, ଏମିତି ସବୁ ଡିଟେଲ୍ସ ସେ ଇଲତୁତମିସ୍ ଏଇ 40 ଜଣଙ୍କଠୁ ନେଉଥିଲେ ଏବଂ ଏ ଗ୍ରୁପଟାକୁ କୁହାଯାଏ ଚାହଲଗାନି। ବୁଝିପାରିଲେ? ମନେ ରହିଲା? ଦେଖନ୍ତୁ, ଏଇଟା ମେଡ଼ିଭାଲ ହିଷ୍ଟ୍ରିର, ଆଉ ମେଡ଼ିଭାଲ ହିଷ୍ଟ୍ରିରୁ ବି ବେଳେବେଳେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ ନେଇକି ଆସିଥିଲି। ତାପରେ ଇଲତୁତମିସ୍, ଇଲତୁତମିସ୍ଙ୍କ ପୁରା ନାଁ ମନେ ରଖିବେ, ସାମସୁଦ୍ଦିନ ଇଲତୁତମିସ୍। ମନେ ରହିଲା? ଆଉ ଇଏ କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ? ସ୍ଲେଭ୍ ଡାଇନାଷ୍ଟି। ମନେ ରହିଲା? ସ୍ଲେଭ୍ ଡାଇନାଷ୍ଟିରୁ। ତାପରେ ଅକବର, ଅକବରଙ୍କ ବିଷୟରେ ସମସ୍ତେ ଜାଣିଥିବେ। ଇଏ ହେଉଛନ୍ତି third Mughal emperor, third Mughal emperor। ଆଉ ୟାଙ୍କ ବାପାଙ୍କ ନାଁ କ'ଣ ଥିଲା? ସମସ୍ତେ ଜାଣିଥିବେ, ହୁମାୟୁଁ। ମନେ ରହିଲା? ତାପରେ ରହିଲେ ରଜିଆ ସୁଲତାନା। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବେ, first women ruler of Delhi Sultanate। Delhi ସଲତନେତର ଇଏ ହେଉଛନ୍ତି ପ୍ରଥମ ରୁଲର। ଆଉ ତାଙ୍କର ଟେନ୍ୟୁର କେତେ ଟାଇମ୍ ଥିଲା? 1236ରୁ 1240, କେବଳ 4 ବର୍ଷ ପାଇଁ। ମନେ ରହିଲା ଏତିକି? Next, by whom the famous monument of Mumbai, the Gateway of India, was designed? ବୁଝିପାରିଲେ? ମାନେ କେଉଁ ଫେମସ୍ ମନୁମେଣ୍ଟ, ମାନେ ସରି, କାହା ପାଇଁ ଯେଉଁ ଫେମସ୍ ମନୁମେଣ୍ଟ ରହିଲା ଦ ଗେଟୱେ ଅଫ୍ ଇଣ୍ଡିଆ, ସିଏ ଡିଜାଇନ୍ କରିଥିଲେ? କାହା ପାଇଁ ନୁହଁ, କିଏ ଡିଜାଇନ୍ କରିଥିଲେ, ସରି। ଏଡୱିନ୍ ଲ୍ୟୁଟେନ୍ସ, ଜର୍ଜ ୱିଟେଟ୍, ଲେ କର୍ବ୍ୟୁସର, ଗୁଷ୍ଟେଭ ଆଇଫିଲ୍। ତ କରେକ୍ଟ ଆନ୍ସର୍ ହେବ ୟାର option number 2, George Wittet। The Gateway of India George Wittet design କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ବୁଝିପାରିଲେ? ତାପରେ ଲି କର୍ବ୍ୟୁସର, ସିଏ କିଏ? ସିଏ ହେଉଛନ୍ତି ସିଟି ପ୍ଲାନର ଅଫ୍ ଚଣ୍ଡିଗଡ଼। ମନେ ରଖିବେ, city planner of Chandigarh, note କରି ନେଉଥିବେ। ତାପରେ ଗୁଷ୍ଟାଫ ଆଇଫିଲ୍, ଓଭିୟସଲି ନାଁରୁ ଜାଣିସାରିଥିବେ, ଆଇଫିଲ୍ ଟାୱାର ସିଏ ଡିଜାଇନ୍ କରିଥିଲେ। ବୁଝିପାରିଲେ? ଆଇଫିଲ୍ ଟାୱାର ସେ ଡିଜାଇନ୍ କରିଥିଲେ। ଆଉ କିଏ ରହିଲେ? ଏଡୱିନ୍ ଲ୍ୟୁଟେନ୍ସ। ଏଡୱିନ୍ ଲ୍ୟୁଟେନ୍ସ ଇଏ କ'ଣ କରିଥିଲେ? ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ପାର୍ଲିଆମେଣ୍ଟ ରହିଛି, ପାର୍ଲିଆମେଣ୍ଟ, ପ୍ରେସିଡେଣ୍ଟ ହାଉସ୍ ରହିଛି, ପ୍ରେସିଡେଣ୍ଟ ହାଉସ୍ ରହିଛି, ତାପରେ ରହିଛି ଇଣ୍ଡିଆ ଗେଟ୍। ଏଇଟା ହେଉଛି ଗେଟୱେ ଅଫ୍ ଇଣ୍ଡିଆ, ଏଇଟା ହେଉଛି ଇଣ୍ଡିଆ ଗେଟ୍। ତ ପ୍ରେସିଡେଣ୍ଟ ହାଉସ୍ଠୁ ଷ୍ଟାର୍ଟ କରିକି, ପାର୍ଲିଆମେଣ୍ଟଠୁ ଷ୍ଟାର୍ଟ କରିକି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ତିନିଟା ଯାକ କିଏ ଡିଜାଇନ୍ କରିଥିଲେ? ଏଡୱିନ୍ ଲ୍ୟୁଟେନ୍ସ। ମନେ ରହିଲା? ଏଡୱିନ୍ ଲ୍ୟୁଟେନ୍ସ। ଆଉ ଜର୍ଜ ୱିଟେଟ୍ ଇଏ କେଉଁ ଜାଗାରୁ ଥିଲେ? ଇଏ ଥିଲେ ସ୍କଟ୍ସରୁ ଥିଲେ, ମାନେ କହିପାରିବା ଆମେ ସ୍କଟିସ୍ ମଧ୍ୟ କହିପାରିବା, ସ୍କଟିସ୍। ବୁଝିପାରିଲେ? ନେକ୍ସଟ, ସ୍କଟଲ୍ୟାଣ୍ଡରୁ Scottish. Scissor term related to which of the following sports? Scissor ଟର୍ମଟା ଦେଖନ୍ତୁ, ଟର୍ମସ୍ ଯାହା ଯାହା ୟୁଜ୍ ହୁଏ ସ୍ପୋର୍ଟସକୁ ନେଇକି, ସେଗୁଡ଼ିକ ବି ମନେ ରଖିକି ଯାଇଥିବେ।
ତ ସିଜର ଟର୍ମଟା ଯେଉଁ ୟୁଜ୍ ହୁଏ, ଏଇଟା କେଉଁ ସ୍ପୋର୍ଟସରେ ହୁଏ? Polo, wrestling, table tennis, boxing. ତ ଏହା କରେକ୍ଟ ଆନ୍ସର୍ ହେବ ରେସଲିଂରେ ସିଜର ୱାର୍ଡ଼ ୟୁଜ୍ ହୁଏ। ଆଉ ରେସଲିଂରେ କ'ଣ ୟୁଜ୍ ହୁଏ? ହିଭ୍, HEAVE, ହିଭ୍। ଆଉ କ'ଣ ୟୁଜ୍ ହୁଏ? ଫ୍ରି ଷ୍ଟାଇଲ୍, ଫ୍ରି ଷ୍ଟାଇଲ୍ ମନେ ରହିଲା। ତାପରେ ରହିଲା ଟେବୁଲ୍ ଟେନିସ୍, ମନେ ରଖିଥିବେ ଡ୍ରାଇଭ୍, ସ୍ପିନ୍, ବହୁତ ଗୁଡ଼ିଏ ଟର୍ମ ୟୁଜ୍ ହୁଏ। ମୁଁ ବେଶୀ ନାହିଁ, ଗୋଟେ ଯୋଡ଼େ ଗୋଟେ ଯୋଡ଼େ କହୁଛି। ତ ଡ୍ରାଇଭ୍, ସ୍ପିନ୍ ହେଲା ଗୋଟେ, ଆଉ ଗୋଟେ ହେଲା ବ୍ୟାକ୍ ହ୍ୟାଣ୍ଡ, ବ୍ୟାକ୍ ହ୍ୟାଣ୍ଡ। ଆଉ ଗୋଟେ କ'ଣ ରହିଲା? ଲେଟ୍ ସର୍ଭିସ୍, ଲେଟ୍ ସର୍ଭିସ୍ ମନେ ରହିଲା। ଦେନ୍ ରହିଲା ବକ୍ସିଂ। ବକ୍ସିଂରେ କ'ଣ ରହିଲା? ନକ୍ଆଉଟ୍, ବୁଝିପାରିଲେ? ଅପର କଟ୍। ଆଉ ରହିଲା ଫୁଟୱାର୍କ, ଫୁଟ୍ ୱାର୍କ। ବକ୍ସିଂ ଜାଣିଲେ। ରହିଲା ପୋଲୋ। ଦେନ୍ ପୋଲୋରେ ହେଲା mallet, chukker, CHUKKER, MALLET, mallet and chukker. ମନେ ରହିଲା ଏତିକି। Next, which among those dams is the highest straight gravity dam? Tehri, Bhakra, Hirakud, Sardar Sarovar. ୟା ଭିତରୁ କେଉଁଟା ହାଇଏଷ୍ଟ ଷ୍ଟ୍ରେଟ୍ ଗ୍ରାଭିଟି ଡ୍ୟାମ୍? ତ କରେକ୍ଟ ଆନ୍ସର୍ କ'ଣ ହେବ ୟାର? ଭାକ୍ରା। ଫାର୍ଷ୍ଟ କଥା, ଗ୍ରାଭିଟି ଡ୍ୟାମ୍ କ'ଣ? ଦେଖ, ମେନଲି ଦୁଇ ପ୍ରକାର ଡ୍ୟାମ୍ ଥାଏ। ଗୋଟେ ହେଲା ଗ୍ରାଭିଟି, ଆଉ ଗୋଟେ ହେଲା ଆର୍ଥ। ଗୋଟେ ହେଲା ଗ୍ରାଭିଟି ଡ୍ୟାମ୍, ଗୋଟେ ହେଲା ଆର୍ଥ ଡ୍ୟାମ୍। ଗ୍ରାଭିଟି ଡ୍ୟାମ୍ଟା କ'ଣ? ଏଇଟା ହେଲା କଂକ୍ରିଟରେ ତିଆରି। ଆଉ ଯେଉଁ ଆର୍ଥ ଡ୍ୟାମ୍ ଯେଉଁଟା, ଏଇଟା ମାଟି, ପଥର, ବାଲି ଏଇସବୁରେ ତିଆରି। ବୁଝିପାରିଲେ? ଆମର ଯେଉଁ ହୀରାକୁଦ ରହିଲା, ଏଇଟା କେଉଁ ଡ୍ୟାମ୍ ହେଲା? ମାଟି, ପଥର, ବାଲିରେ ତିଆରି। ତ ଏଇଟା ହେଉଛି ଆମର ଆର୍ଥ ଡ୍ୟାମ୍ ହୀରାକୁଦଟା। ବୁଝିପାରିଲେ? ତାପରେ ଗ୍ରାଭିଟି ଡ୍ୟାମ୍ ଯେଉଁଟାକି କଂକ୍ରିଟରେ ତିଆରି, ଆଉ ସେଇଟା କେଉଁଟା? ଭାକ୍ରା, ଭାକ୍ରା ଷ୍ଟ୍ରେଟ୍ ଡ୍ୟାମ୍। ବୁଝିପାରିଲେ? ମୁଁ ଷ୍ଟ୍ରେଟ୍ ଡ୍ୟାମ୍ କ'ଣ ପାଇଁ କହୁଛି? କାରଣ ଏ ଯେଉଁ ଗ୍ରାଭିଟି ଡ୍ୟାମ୍ ମଧ୍ୟ ଦୁଇ ପ୍ରକାର ଅଛି। ଗୋଟେ ହେଲା ଆର୍ଚ, ARCH, arch ଗୋଟେ, ଆଉ ଗୋଟେ ହେଲା ଷ୍ଟ୍ରେଟ୍। ତ ଏଇଟା ହେଉଛି ଭାକ୍ରାଟା ଷ୍ଟ୍ରେଟ୍। ବୁଝିପାରିଲେ? କ୍ଲିଅର ହେଲା? ତାପରେ ଏଇ ଯେଉଁ ଭାକ୍ରା ଯେଉଁ ଡ୍ୟାମ୍ ରହିଲା, ସେଇଟା କେଉଁ ନଦୀ ଉପରେ ଅଛି? ମନେ ରଖିବେ, ସତଲେଜ, ସତଲେଜ ନଦୀ ଉପରେ ଅଛି। ଆଉ କେଉଁ ଜାଗାରେ ଅଛି? ହିମାଚଳ ପ୍ରଦେଶରେ ଅଛି। କ୍ଲିଅର ହେଲା? ତାପରେ ତେହେରି ଡ୍ୟାମ୍, ଯେଉଁଟାକି ହେଉଛି ହାଏଷ୍ଟ ଡ୍ୟାମ୍ ଆମ ଇଣ୍ଡିଆର, ଆଉ ଏଇଟା କେଉଁ ନଦୀ ଉପରେ ଅଛି? ଭାଗୀରଥି। ମନେ ରହିଲା? ଭାଗୀରଥିରେ ଏଇଟା ଅଛି। ତାପରେ ରହିଲା ସର୍ଦ୍ଦାର ସରୋବର ଡ୍ୟାମ୍। ଏଇଟା କେଉଁଠି ଅଛି? ନର୍ମଦା ନଦୀ ଉପରେ ଅଛି। ନର୍ମଦା ନଦୀର କେଉଁ ଏରିଆରେ ଅଛି? ଦେନ୍ ଆପଣ କହିବେ ଗୁଜୁରାଟ ଏରିଆରେ ଅଛି। ବୁଝିପାରିଲେ? ଆଉ ହୀରାକୁଦ ଡ୍ୟାମ୍ ସମସ୍ତେ ଜାଣିଛନ୍ତି, ମହାନଦୀର। ଆଉ ଏଇଟା ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍। କ୍ଲିଅର ହେଲା? Next, in an electric circuit, rheostat, ଦେଖିପାରୁଥିବେ ପିକ୍ଚରରେ, ଏଟାକୁ ରିଓଷ୍ଟାଟ୍ ବୋଲି କୁହାଯାଏ, is often used to change the dash in the circuit: temperature, resistance, electric current, potential difference. ତ ୟା ଭିତରୁ କାହାର ଯେଉଁ ଚେଞ୍ଜେସକୁ କଣ୍ଟ୍ରୋଲ କରିବା ପାଇଁ ରିଓଷ୍ଟାଟ୍ ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ରେଜିଷ୍ଟାନ୍ସ। ମନେ ରହିଲା? ରେଜିଷ୍ଟାନ୍ସ। ରିଓଷ୍ଟାଟ୍ର କାମ ହିଁ ହେଉଛି କଣ୍ଟ୍ରୋଲ କରିବ। ବୁଝିପାରିଲେ? ମାନେ କ'ଣ କଣ୍ଟ୍ରୋଲ କରିବ? କଣ୍ଟ୍ରୋଲ କିମ୍ବା ଆଡ଼ଜଷ୍ଟ ମଧ୍ୟ କହିପାରିବା। ମାନେ ଯେଉଁ ରେଜିଷ୍ଟାନ୍ସ ରହିଲା, ତା ସେ ଯେଉଁ ବେଳେବେଳେ ଭ୍ୟାରି କରେ, ତା ନେଚରକୁ ସେଟାକୁ ସେ କଣ୍ଟ୍ରୋଲ କିମ୍ବା ଆଡ଼ଜଷ୍ଟ କରିବ। ଠିକ୍ ଅଛି। ଟେମ୍ପରେଚରର ୟୁନିଟ୍ ସବୁ କ'ଣ କ'ଣ? ଫାରେନହାଇଟ୍, ସେଲସିୟସ୍, କେଲଭିନ୍। ତାପରେ ରେଜିଷ୍ଟାନ୍ସର କ'ଣ? ଓମ୍। ତାପରେ ଇଲେକ୍ଟ୍ରିକ୍ କରେଣ୍ଟ ରହିଲା ଆମ୍ପିୟର, ପୋଟେନ୍ସିଆଲ ଡିଫରେନ୍ସ ରହିଲା ଭୋଲ୍ଟ। ଦେଖନ୍ତୁ, ଯେତିକି ସବୁ ଏମିତି ୟୁନିଟ୍ ସବୁ ରହିଲା, ସେ ୟୁନିଟ୍ ମାନଙ୍କୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଛି ଏବଂ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ଆପଣ ଚାହିଁବେ ଯଦି ଦେଖିପାରିବେ। Next, which part of the brain controls the involuntary actions like sneezing, coughing, etc.? ଯେଉଁ କାଶ ହୁଏ, ଏଇସବୁ ଯେଉଁ ଆକ୍ସନ୍ ସବୁ ରହିଲା, ତାକୁ ବ୍ରେନ୍ର କେଉଁ ପାର୍ଟଟା କଣ୍ଟ୍ରୋଲ କରେ? Cerebrum, cerebellum, medulla oblongata, hypothalamus. ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3, ମେଡୁଲା ଓବ୍ଲଙ୍ଗାଟା। ମନେ ରହିଲା? ପିକ୍ଚରରୁ ଦେଖିବା। ଫାର୍ଷ୍ଟ କଥା ତ ଏମାନଙ୍କର କାମ କ'ଣ ଜାଣିବା, ଯେତିକି ଅପସନ୍ରେ ଥିଲା।
ବୁଝିପାରିଲେ? ଦେଖିପାରୁଥିବେ, ଏ ଜାଗାରେ ଅଛି ହାଇପୋଥାଲାମସ୍। ହାଇପୋଥାଲାମସ୍ର କାମ କ'ଣ? ଇଏ ଯେଉଁ ଆମର ଏଣ୍ଡୋକ୍ରିନ୍ ସିଷ୍ଟମ୍ ରହିଲା ବଡ଼ିରେ, ତାକୁ କଣ୍ଟ୍ରୋଲ କରେ। ୱିଥ୍ ଆଉ କ'ଣ କରେ? ଲାଇକ୍ ମାନେ ଭଲ ପାଇବା ହଉ, ହେଟ୍ ହଉ, ଆମେ ଯେଉଁ ଟେଷ୍ଟ କରୁଛେ ସେଟା ମଧ୍ୟ ହଉ, ସେ ସବୁକୁ ସେ ଏ ଜାଗାରେ କଣ୍ଟ୍ରୋଲ କରେ, ଜାଣେ, ଜଣେଇ ଦିଏ। ବୁଝିପାରିଲେ ହାଇପୋଥାଲାମସ୍ର କାମ କ'ଣ? ଦେନ୍ ରହିଲା ମେଡୁଲା। ଏଇଟା ତ ଦେଖିପାରୁଥିବେ ପିଟୁଇଟାରୀ ଗ୍ଲାଣ୍ଡ, ଏଇଟା ଇମ୍ପୋର୍ଟାଣ୍ଟ ରହେ। ଆଉ ଏଇଟା ପନ୍ସ ହେଉଛି ବ୍ରେନ୍ର ଗୋଟେ ପାର୍ଟ। ଏଇଟା ହେଲା ମେଡୁଲା ଅବଲଙ୍ଗାଟା। ମନେ ରହିଲା? ଆଉ ଏଇଟା କାହା ସହିତ କନେକ୍ଟେଡ୍ ଅଛି? ପିକ୍ଚରରେ ଦେଖିପାରୁଥିବେ, ସ୍ପାଇନାଲ୍ କର୍ଡ଼ ସହିତ କନେକ୍ଟେଡ୍ ଅଛି। ଆକୁ ନେଇକି କ୍ୱେଶ୍ଚିନ୍ ଆସେ ଯେ ସ୍ପାଇନାଲ୍ କର୍ଡ଼ ସହିତ କନେକ୍ଟ କେଉଁଟା ଥାଏ? ଦେନ୍ ଆପଣ କହିବେ ମେଡୁଲା ଅବଲଙ୍ଗାଟା। ମନେ ରହିଲା? ଦେନ୍ ଏଇଠି ଦେଖିପାରୁଥିବେ ସେରେବେଲମ୍। ଏଇଟା ବଡ଼ିର ବାଲାନ୍ସ ମେଣ୍ଟେନ୍ କରେ। ଲାଇକ୍ କହିପାରିବା ଯେମିତିକି ଗୋଟେ ଗେସ୍ଚର୍ ଆପଣ ଶୋ କରୁଛନ୍ତି, ପଜିଟିଭ୍ ଗେସ୍ଚର୍, ତ ସେଇଟା ସିଏ ୟା ଦ୍ୱାରା ହୁଏ, କଣ୍ଟ୍ରୋଲ କରାଯାଏ, ବାଲାନ୍ସ କରାଯାଏ। ଆଉ ରହିଲା ଯେଉଁ ମସଲର ମୁଭମେଣ୍ଟ ସବୁ ରହିଲା, ଏଟା ମଧ୍ୟ ୟା ଦ୍ୱାରା ହିଁ ହେଇଥାଏ। ବୁଝିପାରିଲେ? ଦେନ୍ ରହିଲା ସେରେବ୍ରମ୍। ଏଇ ଜାଗାରେ ଦେଖିପାରୁଥିବେ ସେରେବ୍ରମ୍। ସେରେବ୍ରମ୍ର କାମ କ'ଣ? ଏଇଟା ଦେଖିପାରୁଥିବେ ପିକ୍ଚରରେ କେତେ ବଡ଼ ଅଛି। ଏଇଟା ବ୍ରେନ୍ର ସବୁଠୁ ବଡ଼ ପାର୍ଟ। ସବୁଠୁ ବଡ଼ ପାର୍ଟ ନେଇକି ବି କ୍ୱେଶ୍ଚିନ୍ ଆସିପାରେ ଯେ ବ୍ରେନ୍ର ସବୁଠୁ ବଡ଼ ପାର୍ଟ କେଉଁଟା? ଦେନ୍ ଆପଣ କହିବେ ସେରେବ୍ରମ୍। ମନେ ରହିଲା? ୟା କାମ କ'ଣ? ଯେଉଁ ମେମୋରି ଆମର ରହିଲା, ନଲେଜ, ମେମୋରି ରହିଲା, ନଲେଜ ରହିଲା, ଥିଙ୍କିଂ ଜିନିଷ ରହିଲା, ତାପରେ କ'ଣ ରହିଲା, ଯେମିତିକି ବଡି ମୁଭମେଣ୍ଟର କଣ୍ଟ୍ରୋଲ ଟୋଟାଲି ସେରେବ୍ରମ୍ ଦ୍ୱାରା ହିଁ ହୁଏ। ବୁଝିହେଲା? Clear? Next, which of the following country has the highest biodiversity? ମାନେ ଜୈବ ବିବିଧତା ଯେଉଁଟାକୁ କୁହାଯାଏ ଓଡ଼ିଆରେ, ତ ହାଇଏଷ୍ଟ ବାୟୋଡାଇଭର୍ସିଟି କେଉଁ କଣ୍ଟ୍ରିରେ ଦେଖିବାକୁ ମିଳେ? India, Brazil, South Africa, Russia. ୟାର କରେକ୍ଟ ଆନ୍ସର୍ ହେବ ବ୍ରାଜିଲ। ରିଜନ୍ କ'ଣ? କାରଣ କ'ଣ? ୱାର୍ଲଡର ସବୁଠୁ ବଡ଼ ଟ୍ରପିକାଲ ରେନ୍ ଫରେଷ୍ଟ ଏଇଠି ଅଛି। ପ୍ରଥମ କଥା ହେଲା ସେୟା। ଫାର୍ଷ୍ଟ କଥା ହେଉଛି ୱାର୍ଲଡର ସବୁଠୁ ବଡ଼ ଟ୍ରପିକାଲ ରେନ୍ ଫରେଷ୍ଟ। ତାପରେ ଆମାଜନ ଜଙ୍ଗଲ ଏଇ ଜାଗାରେ ହିଁ ରହିଲା ଓଭିୟସଲି, ଯେଉଁଟାକି ୱାର୍ଲଡର ବଡ଼ ଟ୍ରପିକାଲ ରେନ୍ ଫରେଷ୍ଟ ଏବଂ ଜଙ୍ଗଲ ରହିଲା ଆମାଜନ। ତାପରେ ୱାର୍ଲଡର ଲାର୍ଜେଷ୍ଟ ରିଭର, ଯେଉଁଟାକି ଆମର ଏଇ ଜାଗାରେ ହିଁ ଦେଖିବାକୁ ମିଳେ। ବୁଝିପାରିଲେ ତ? ଓଭିୟସଲି ୱାଟର ମିଳିଲା, ଜଙ୍ଗଲ ମିଳିଲା, ଯେଉଁଟାକି ଜଙ୍ଗଲ ବି କେଉଁ ଟାଇପ୍ର? ଟ୍ରପିକାଲ ରେନ୍ ଫରେଷ୍ଟ। ବୁଝିପାରିଲେ ତ? ଏଇ ଦୁଇଟା ଜିନିଷ ଯେତେବେଳେ ଏକାଠି ଗୋଟେ ଜାଗାରେ ମିଶୁଛି, ତ ଓଭିୟସଲି ବିଭିନ୍ନ ପ୍ରକାରର ଫ୍ଲୋରା ଫୋନା ଦେଖିବାକୁ ମିଳିବ। ତ ଏଇ ଜାଗାରେ ବାୟୋଡାଇଭର୍ସିଟି ଓଭିୟସଲି ଅଧିକ ହିଁ ରହିବ। ଆଉ ଯଦି ରିପୋର୍ଟ ହିସାବରେ ଦେଖିବା, 70 ଲକ୍ଷ, 70 lakh kilometer square, 70 lakh kilometer square area ଧରିକି ଏଇଟା କଭର କରୁଛି, ୱାଟର ସହିତ ଜଙ୍ଗଲ। ବୁଝିପାରିଲେ? 70 ଲକ୍ଷ କିଲୋମିଟର ସ୍କୋୟାର ମାନେ ଜାଣିପାରୁଥିବେ କେତେ ବଡ଼ ଏରିଆ। ବୁଝିପାରିଲେ ତ? ବ୍ରାଜିଲ କେଉଁ କଣ୍ଟିନେଣ୍ଟ ଅଣ୍ଡରରେ ଆସୁଛି? ସାଉଥ ଆମେରିକା। ମନେ ରହିଲା? Next, Jhora, a famous folk dance, belong to which state କିମ୍ବା UT? ତ ଝୋରା ଯେଉଁ ଗୋଟେ ଫୋକ୍ ଡ୍ୟାନ୍ସ, ସେଇଟା କେଉଁ UT କିମ୍ବା ଷ୍ଟେଟ୍ ଅଣ୍ଡରରେ ଆସୁଛି? ତ କରେକ୍ଟ ଆନ୍ସର୍ ହେବ ଉତ୍ତରାଖଣ୍ଡ। ମନେ ରହିଲା? ଉତ୍ତରାଖଣ୍ଡ ଅଣ୍ଡରରେ ଆସୁଛି। ବାକି ଅପସନ୍ରେ କ'ଣ ସବୁ ଫୋକ୍ ଡ୍ୟାନ୍ସ ଅଛି ଆମେ ଜାଣିବା। ଦେଖନ୍ତୁ, ଲଦାଖ। ଲଦାଖରେ କ'ଣ ଅଛି? ଚେନମୋ, ଚାମ୍, ଖାଟୋକ। ମନେ ରହିଲା? ଚେନମୋ, ଚାମ୍, ଖାଟୋକ। ତାପରେ ଜମ୍ମୁ ଆଣ୍ଡ କାଶ୍ମୀରରେ ରହିଲା ଧୁମାଲ, ସରି, ଧୁମାଲ। ମନେ ରହିଲା? ଧୁମାଲ। PDF download କରିନେବେ ନିଶ୍ଚିତ। ଡାଉନଲୋଡ଼ କରିକି ଆରାମସେ ରିଡ୍ କରିବେ ଥରେ କିମ୍ବା ଦୁଇଥର, ମନେ ରହିଯିବ। ତାପରେ ରହିଲା ହିମାଚଳ ପ୍ରଦେଶ। ଦେଖନ୍ତୁ, କିଛି ଡାଉଟ୍ ଥିବ କି କେଉଁଟା ଆପଣଙ୍କୁ ଅଡ଼ୁଆ ଲାଗିଥିବ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ହିମାଚଳ ପ୍ରଦେଶରେ କ'ଣ କ'ଣ ରହିଲା? ଛନକ ଛାମ୍। ଦେଖୁ, ଏ ଜାଗାରେ ଖାଲି ଚାମ୍ ଅଛି, ଏ ଜାଗାରେ ଅଛି ଛନକ ଛାମ୍। ତାପରେ ଦାନ୍ଦ୍ରାସ ଡ୍ୟାନ୍ସ, ତାପରେ କୁଲ୍ଲୁ ନଟି, ତାପରେ ଲାହୁଲି ଡ୍ୟାନ୍ସ, ନଟି ଥୋଡ଼ା। ମନେ ରହିଲା? ଆହୁରି ବହୁତ ଡ୍ୟାନ୍ସ ଅଛି, ମୁଁ ଇମ୍ପୋର୍ଟାଣ୍ଟ କେତେଟା ଖାଲି ମେନସନ୍ କରିଛି। Next, which state of India is the largest producer of sunflower? ସନଫ୍ଲାୱାରର ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ? କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା, ଜମ୍ମୁ ଆଣ୍ଡ କାଶ୍ମୀର। ତ କରେକ୍ଟ ଆନ୍ସର୍ କ'ଣ ହେବ ଏହାର? ଆନ୍ସର୍ ହେବ କର୍ଣ୍ଣାଟକ। ବୁଝିପାରିଲେ? କର୍ଣ୍ଣାଟକ। ଆଉ ଯଦି କୁହାଯିବ ସନଫ୍ଲାୱାର ଯେଉଁ ରହିଲା ତାର highest producer in world, then ଆପଣ କହିବେ ଏବେ ରିସେଣ୍ଟଲି ସବୁ ନ୍ୟୁଜ୍ରେ ଚାଲିଛି ୟୁକ୍ରେନ୍।
ବୁଝିପାରିଲେ? ୟୁକ୍ରେନ୍ ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ସନଫ୍ଲାୱାର। ମନେ ରହିଲା? ଓଡ଼ିଶା କେଉଁଥିରେ ଟପ୍ରେ ଅଛି? ବକ୍ସାଇଟ୍, ଆଇରନ୍ ଓର୍, ବକ୍ସାଇଟ୍ ଏବଂ ଆଇରନ୍ ଓର୍ରେ ଟପ୍ରେ ଅଛି। ଜମ୍ମୁ ଆଣ୍ଡ କାଶ୍ମୀର ଡ୍ରାଏ ଫ୍ରୁଟ୍ସ, ମେନ୍ ହେଲା ସାଫ୍ରନ୍। ଆକୁ ନେଇକି କ୍ୱେଶ୍ଚିନ୍ ଆସେ। ସାଫ୍ରନ୍ରେ ଟପ୍ରେ ଅଛି ଜମ୍ମୁ ଆଣ୍ଡ କାଶ୍ମୀର। ମଧ୍ୟପ୍ରଦେଶ ଡାଇମଣ୍ଡ ସମସ୍ତେ ଜାଣିଥିବେ। ଆଉ କେଉଁ ରାଜ୍ୟ, କେଉଁ ଦେଶ କେଉଁଥିପାଇଁ ଟପ୍ରେ ଅଛି, ତାକୁ ନେଇକି ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଛି ଏବଂ ସେ ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆଭେଲେବଲ୍ ରହିଛି। ତାକୁ ମଧ୍ୟ ଆପଣ ଦେଖିପାରିବେ। ତାକୁ ନେଇକି କ୍ୱେଶ୍ଚିନ୍ ମଧ୍ୟ ଆସିବାର ଚାନ୍ସ ମଧ୍ୟ ରହିଛି। ଠିକ୍ ଅଛି। Next, Kotagarh Wildlife Sanctuary is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ବରଗଡ଼। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, କନ୍ଧମାଳ। ବାକି ଅପସନ୍ରେ ଦେଖିବା। କଳାହାଣ୍ଡିରେ କ'ଣ ଅଛି? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? କାର୍ଲାପାଟ, ସମସ୍ତେ ନାଁ ଶୁଣିଥିବେ କାର୍ଲାପାଟ। ନୟାଗଡ଼ରେ କ'ଣ ଅଛି famous? Baisipalli famous wildlife sanctuary. Then ବରଗଡ଼ରେ କ'ଣ ଅଛି? ଏଇଟା ମଧ୍ୟ ଫେମସ୍, ଦ ଦେବ୍ରିଗଡ଼। ମନେ ରହିଲା? ଦେବ୍ରିଗଡ଼, ଦେବ୍ରିଗଡ଼। ଠିକ୍ ଅଛି। Next, Environmental Performance Index is a biennial index prepared by Yale University and Columbia University in collaboration with. ସେ ପଚାରିଛି କ'ଣ ଆକ୍ଚୁଆଲି? ଏ ଯେଉଁ ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ ରହିଲା, ଯେଉଁ ଇଣ୍ଡେକ୍ସଟା, ମାନକଟା, ଏଇଟା ବାଏନିଆଲ, ଓବିୟସଲି ସରି, ଏଇଟା ହେଉଛି କ'ଣ? ବାଏନିଆଲ। ଏଇ ଯେଉଁ ବାଏନିଆଲ ଇଣ୍ଡେକ୍ସଟାକୁ ପ୍ରିପେୟାର କରୁଛି କେଉଁ ୟୁନିଭର୍ସିଟି ନା ୟେଲ୍ ୟୁନିଭର୍ସିଟି ଆଉ ତା ସହିତ ମିଶିକି କଲମ୍ବିଆ ୟୁନିଭର୍ସିଟି। ବୁଝିପାରିଲେ ତ? ତା ସହିତ କୋଲାବୋରେସନ୍ କିଏ କରୁଛି? World Bank, World Economic Forum, United Nations Environment Programme, International Monetary Fund. ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ option number 2, World Economic Forum. ଏମାନେ ସବୁ ଜାଣିଥିବେ, ବଡ଼ ବଡ଼ ସବୁ ଅର୍ଗାନାଇଜେସନ୍। ୱାର୍ଲଡ ବ୍ୟାଙ୍କ ଗୋଟେ ବଡ଼ ଅର୍ଗାନାଇଜେସନ୍, ୱାର୍ଲଡ ଇକୋନୋମିକ୍ ଫୋରମ୍ ମଧ୍ୟ, ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ସର୍ଟ ଫର୍ମରେ କୁହାଯାଏ UNEP। ଆଉ ରହିଲା କ'ଣ? ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ଯେଉଁଟାକି ହେଉଛି IMF। ବୁଝିପାରିଲେ ତ? ଟିକେ ହାଲକା ଜାଣିବା। ମାନେ ୱାର୍ଲଡ ବ୍ୟାଙ୍କ ତ ବହୁତ ଗୁଡ଼ିଏ ରିପୋର୍ଟ, ଇଣ୍ଡେକ୍ସ ସବୁ ଜାରି କରେ ଆଉ UNEP ମଧ୍ୟ ବହୁତ ଗୁଡ଼ିଏ କରେ। ମୁଁ ଇମ୍ପୋର୍ଟାଣ୍ଟ ଗୋଟେ ଯୋଡ଼େ ଏମିତି ମାନେ ଏ ଜାଗାରେ ମେନସନ୍ କରିଛି। ୱାର୍ଲଡ ବ୍ୟାଙ୍କ କ'ଣ କରେ? Ease of doing business ୟାର ରିପୋର୍ଟ ବାହାର କରେ। ତା ସହିତ World Development Report ମଧ୍ୟ ଇଏ ବାହାର କରେ ୱାର୍ଲଡ ବ୍ୟାଙ୍କ। ଦେନ୍ ରହିଲା UNEP। ଇଏ କ'ଣ କରେ? ଏମିସନ୍ ଗ୍ୟାପ୍ ରିପୋର୍ଟ ବାହାର କରେ। ଠିକ୍ ଅଛି। ତାପରେ ରହିଲା IMF। IMF କ'ଣ କରେ? ଗ୍ଲୋବାଲ ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ ବାହାର କରେ। ଦେନ୍ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ମଧ୍ୟ ବାହାର କରେ। ବୁଝିପାରିଲେ? ନେକ୍ସଟ, ଯେଉଁଟା କମନ୍ ରିପୋର୍ଟ ବାହାର କରେ, ଲାଇକ୍ ହାପିନେସ୍ ଇଣ୍ଡେକ୍ସ ହଉ, ଏସବୁ ହଉ, ଏତେ ସହଜିଆ ସବୁ ମୁଁ ଆଣିନି। ସହଜିଆ ତ ନୁହଁ, ମାନେ ଏଇସବୁକୁ ମୁଁ ଆଣିନି। ଆପଣ ଥରେ ନିଜେ ଯାଇକି, ମୁଁ ୟାର ଗୋଟେ PDF ମୋ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଦେଇଦେବି, ଯେଉଁଥିରେ କି କେଉଁ ଅର୍ଗାନାଇଜେସନ୍ କ'ଣ ସବୁ ଇଣ୍ଡେକ୍ସ ଜାରି କରୁଛି, ତାକୁ ନେଇକି ଗୋଟେ PDF ମୁଁ ଆଭେଲେବୁଲ୍, ମାନେ ଟେଲିଗ୍ରାମରେ ମୁଁ ତାକୁ ଆଡ଼୍ କରିଦେବି। ତ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଜଏନ୍ କରିନେବେ। The Battle of Samugarh was fought between which ruler and when? କେଉଁ ଦୁଇ ଜଣ ରୁଲରଙ୍କ ମଧ୍ୟରେ ଦ ବ୍ୟାଟଲ୍ ଅଫ୍ ସମୁଗଡ଼ ହେଇଥିଲା ଆଉ କେବେ ହେଇଥିଲା? Humayun and Sher Shah Suri, 1539, Aurangzeb and Dara, 1659, Babur and Rana Sanga, 1527, Ahmad Shah Durrani and Marathas, 1761. ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 2, ଔରଙ୍ଗଜେବ ଏବଂ ଦରା, ଯିଏକି 1659ରେ ଏଇ ୱାର୍ ହେଇଥିଲା। କ'ଣ ନା ସମୁଗଡ଼। ମନେ ରହିଲା? ଏଇ ଦୁଇ ଜଣ ରୁଲରଙ୍କ ନାଁ ମଧ୍ୟ ମନେ ରଖିବେ। ଦେନ୍ ହୁମାୟୁନ ଆଣ୍ଡ ଶେରଶାହ ସୁରି, ଯେଉଁଟାକି 1539ରେ ହେଇଥିଲା। ଏ ବ୍ୟାଟେଲର ନାଁ କ'ଣ? ନାଁ ମନେ ରଖିବେ, ଚୌସା, Chausa, Chausa, Battle of Chausa. Then Babur ଆଉ ରାଣା ସାଙ୍ଗା, ଯେଉଁଟାକି 1527ରେ ହେଇଥିଲା, ସେ ବ୍ୟାଟେଲର ନାଁ କ'ଣ ଥିଲା? ମନେ ରଖିବେ, ଖନୱା, Khanwa, Khanwa. ବୁଝିପାରିଲେ? ବ୍ୟାଟଲ୍ ଅଫ୍ ଖନୱା। ଦେନ୍ ରହିଲେ ଅହମଦ ଶାହ ଦୁର୍ରାଇ ଆଣ୍ଡ ମରାଠାସ୍। ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଥାର୍ଡ଼ ପାନିପତ ବ୍ୟାଟେଲ୍।
ବୁଝିପାରିଲେ? Battle of third Panipat, Panipat battle third, ମନେ ରହିଲା ଏଇଟା। ଅହମଦ ଶାହ ଦୁରାଇ ଆଣ୍ଡ ମରାଠା, ଯିଏକି 1761ରେ ହେଇଥିଲା। Next, Adi Perukku is a festival of which Indian state? ଆଦି ପେରୁକୁ ଫେଷ୍ଟିଭାଲଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ର? ତାମିଲନାଡ଼ୁ, ତେଲେଙ୍ଗାନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ୟାର କରେକ୍ଟ ଆନ୍ସର୍ ହେବ ତାମିଲନାଡ଼ୁ। ମନେ ରହିଲା? ତାମିଲନାଡ଼ୁ। ବାକି ଷ୍ଟେଟ୍ରେ ଇମ୍ପୋର୍ଟାଣ୍ଟ କ'ଣ ରହିଛି? ତେଲେଙ୍ଗାନାରେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କ'ଣ ରହିଛି? ମନେ ରଖିବେ, ବୋନାଲୁ। ବୋନାଲୁ ଫେଷ୍ଟିଭାଲ ହେଉଛି ତେଲେଙ୍ଗାନାର। କର୍ଣ୍ଣାଟକର କ'ଣ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ? ମନେ ରଖିବେ, ହାମ୍ପି। ହାମ୍ପି ହେଉଛି କର୍ଣ୍ଣାଟକର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ଦେନ୍ ରହିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଇମ୍ପୋର୍ଟାଣ୍ଟ କ'ଣ? ଉଗାଡ଼ି, UGADI, Ugadi. ମନେ ରହିଲା? ନେକ୍ସଟ, ନୋଟ୍ କରିକି ଲେଖୁଥିବେ। Name the dance form which is performed by the Devadasis of Jagannath temple on the floor of Natya Mandap. ତ ନାଟ୍ୟ ମଣ୍ଡପରେ, ଜଗନ୍ନାଥ ଟେମ୍ପୁଲଙ୍କର ମାନେ ମନ୍ଦିରର ନାଟ୍ୟ ମଣ୍ଡପରେ ଯେଉଁ ଦେବଦାସୀ ମାନେ ସବୁ ଡ୍ୟାନ୍ସ କରନ୍ତି, ତ ସେମାନଙ୍କୁ କ'ଣ କୁହାଯାଏ? ସମସ୍ତେ ୟାର ଆନ୍ସର୍ ଜାଣିଥିବେ, ମାହାରୀ ବୋଲି। କ୍ୱେଶ୍ଚିନ୍ଟା ମୁଁ ଆଣିବାର ରିଜନ୍ ଅଛି ଯେ ଓଡ଼ିଶୀ, ଗୋଟି ପୁଅ, ମାହାରୀ, ଛଉ, ଏଇ ଚାରି ଜଣଙ୍କ ବିଷୟରେ ମୁଁ କହିବା ଲାଗି ଚାହୁଁଥିଲି। ବୁଝିପାରିଲେ? ତ ଫାର୍ଷ୍ଟ କଥା ମାହାରୀ କ'ଣ ଜାଣିଲେ। କ୍ୱେଶ୍ଚିନ୍ରେ ଯେମିତି ଦେଇଛି, କ୍ୱେଶ୍ଚିନ୍ ହିସାବରେ ଆନ୍ସର୍ ୟାର ହେବ ମାହାରୀ, ଯେ ଯେଉଁ ନାଟ୍ୟ ମଣ୍ଡପ ରହିଲା ଆମର ଜଗନ୍ନାଥ ଟେମ୍ପୁଲର, ସେଇ ଜାଗାରେ ଏଇ ଡାନ୍ସ ଫର୍ମଟା, ମାନେ ଏଇ ଜାଗାରେ ସେ ଡାନ୍ସ ଫର୍ମଟା ଦେଖାଯାଏ। ବୁଝିପାରିଲେ? ଆଉ ଏଇଟା କେବେଠୁ ଚାଲି ଆସୁଛି? ଆମର ଯିଏ ରହିଲେ ଅନଙ୍ଗ ଭୀମଦେବ, ତାଙ୍କ ଟାଇମ୍ରୁ କହିପାରିବା, କିମ୍ବା ଚୋଡ଼ଗଙ୍ଗ ଦେବ ଯିଏ ରହିଥିଲେ ତାଙ୍କ ଟାଇମ୍ରୁ ମଧ୍ୟ କହିପାରିବା। ତାପରେ ସବୁଠୁ ମେନ୍ କଥା ହେଲା ଏଇଟା କେଉଁ ଭିଲେଜରୁ ଆରମ୍ଭ ହେଇଛି? ମନେ ରଖିବେ, ପୁରୀର ରଘୁରାଜପୁର ଭିଲେଜରୁ ଆରମ୍ଭ ହେଇଛି। ରଘୁରାଜପୁର, ବୁଝିପାରିଲେ? ରଘୁରାଜପୁର ଭିଲେଜରୁ ଆରମ୍ଭ ହେଇଛି। ତାପରେ ରହିଲା ଗୋଟି ପୁଅ। ଯେଉଁ ରଥଯାତ୍ରାରେ ପୁଅମାନେ ଝିଅ ବେଶ ହେଇକି ଡ୍ୟାନ୍ସ କରନ୍ତି, ସେମାନଙ୍କୁ ଗୋଟି ପୁଅ ବୋଲି କୁହାଯାଏ। ବୁଝିହେଲା? ତାପରେ ରହିଲା ଓଡ଼ିଶୀ। ଓଡ଼ିଶୀ ତ ସମସ୍ତେ ଜାଣିଥିବେ, ଓଡ଼ିଶାର କ୍ଲାସିକ୍ ଡ୍ୟାନ୍ସ ଫର୍ମ। ତାପରେ ରହିଲା ଛଉ। ଏଇଟା ହେଉଛି ଗୋଟେ ମାର୍ସିଆଲ ଆକ୍ଟ ଡ୍ୟାନ୍ସ। ବୁଝିପାରିଲେ? ଏଇଟା ଗୋଟେ କହିପାରିବେ ଆପଣ ଆନସିଏଣ୍ଟ ୱାର୍ର ଡ୍ୟାନ୍ସ ଫର୍ମ ଗୋଟେ କହିପାରିବେ। ଯେଉଁ ଆଗରୁ ୱାର୍ର ଯେମିତି ଗୋଟେ ଫର୍ମ ଥିଲା, ସେ ଫର୍ମକୁ ଏଇ ଜାଗାରେ ମେନସନ୍ କରାଯାଏ ଛଉରେ, ଛଉ ନାଚରେ। ବୁଝିହେଲା? ୟାର ଅରିଜିନ୍ କେଉଁଠି? ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ୟାର ଅରିଜିନ୍। କ୍ଲିଅର ହେଲା ଚାରିଟା ଯାକ difference? Next, who is the author of the book Sunrise over Ayodhya? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍, ସେଇଥିପାଇଁ ମୁଁ ଆକୁ ନେଇକି ଆସିଛି। ସନରାଇଜ୍ ଓଭର ଅୟୋଧ୍ୟା, ତ ଏ ବୁକ୍ର ଅଥର କିଏ? ଜୟରାମ ରମେଶ, ପି ଚିଦାମ୍ବରମ, କପିଲ ସିବାଲ, ସଲମାନ ଖୁର୍ସିଦ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର 4, ସଲମାନ ଖୁର୍ସିଦ। ବାକି ଅପସନ୍ରେ ଯିଏ ରହିଲେ ତାଙ୍କ ବିଷୟରେ ଜାଣିବା, ସେ କେଉଁ ବୁକ୍, ଫେମସ୍ ବୁକ୍ ଲେଖିଛନ୍ତି। କପିଲ ସିବାଲ, କପିଲ ସିବାଲ, ତାଙ୍କର ହେଉଛି Shades of Truth: A Journey Derailed, Shades of Truth: A Journey Derailed। ଠିକ୍ ଅଛି। ତାପରେ ଜୟରାମ ରମେଶ, The Light of Asia। ଏଇଟା most important. The Light of Asia କିଏ ଲେଖିଛନ୍ତି? ଜୟରାମ ରମେଶ। ଦେନ୍ ରହିଲେ ପି ଚିଦାମ୍ବରମ। ଫାର୍ଷ୍ଟ କଥା ତ ଇଏ ଆମର ପୂର୍ବରୁ ଫାଇନାନ୍ସ ମିନିଷ୍ଟର ଥିଲେ। ଠିକ୍ ଅଛି। ତ ପି ଚିଦାମ୍ବରମଙ୍କର ବୁକ୍ର ନାଁ ହେଲା Fearless in Opposition, Fearless in Opposition। ମନେ ରହିଲା? Next, the National Chemical Laboratory ଯେଉଁଟାକି ଇଣ୍ଡିଆର, ସେଇଟା କେଉଁ ଜାଗାରେ ଅଛି? ନ୍ୟାସନାଲ୍ କେମିକାଲ ଲାବୋରେଟୋରୀ ଇଣ୍ଡିଆର, ସେଇଟା କେଉଁ ଜାଗାରେ ଅଛି? ମୁମ୍ବାଇ, ବାଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ୟାର କରେକ୍ଟ ଆନ୍ସର୍ ହେବ, ସରି, ପୁନେରେ। ବୁଝିପାରିଲେ? ପୁନେ, ମହାରାଷ୍ଟ୍ର। ମହାରାଷ୍ଟ୍ରର ପୁନେରେ ଦ ନ୍ୟାସନାଲ୍ କେମିକାଲ ଲାବୋରେଟୋରୀ ଅଛି। ଠିକ୍ ଅଛି। ନେକ୍ସଟ, ଏତିକି ଥିଲା। ନେକ୍ସଟ ଭିଡ଼ିଓ ଆହୁରି ଶୀଘ୍ର ଆଣିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ଯାଇକି ଲାଇକ୍ କରିବେ। ମୁଁ କମ୍ ଆମାଉଣ୍ଟରେ କ୍ୱେଶ୍ଚିନ୍ ଆଣିବାର କାରଣ ଯେ ଆପଣଙ୍କର ଯେମିତି ଦେଖିବାକୁ ଠିକ୍ ଲାଗିବ, ଆଉ ଯେମିତି ଭିଡ଼ିଓରେ ମନେ ବି ରହିଯିବ, ଆଉ ଆପଣଙ୍କର କ୍ୱିକ୍ ରିଭିଜନ୍ ବି ହେଇଯିବ। ଆଉ ଘଣ୍ଟେ 2 ଘଣ୍ଟାର ଭିଡ଼ିଓ କରିକି ବୋରିଂ କରିବାକୁ ବି ଚାହୁଁନି। ଯେମିତି ଭିଡ଼ିଓରେ ସର୍ଟ ଅଫ୍ କ୍ୱେଶ୍ଚିନ୍ ରହିବ 17, 18ଟା, 20ଟା, ଏବଂ ଆପଣଙ୍କର ଏଇ ଭିଡ଼ିଓରେ ହିଁ ମନେ ରହିଯିବ। ଏଇଟା ମୋର ଟାର୍ଗେଟ୍। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। Best of luck for ASO.